ଛାଡ଼ି ବଞ୍ଚି ପାରିବିନି ବାପା। ବାପା, ମୋତେ ସୌମ୍ୟ ସହିତ ବାହା କରିଦିଅ ବାପା। ମୁଁ ସୌମ୍ୟ ଛଡ଼ା ଆଉ କାହାକୁ ବାହା ହେଇପାରିବିନି।
ଆରେ,
ମୁଁ ତୋତେ ଭୁଲି ପାରିବିନି।
ତୁ ମତେ ଭୁଲି ଯା ଆର୍ଯ୍ୟ। ଆଉ ତମ ବାପା ମାଙ୍କୁ କଥା ଧର। ଆଉ ଗୋଟିଏ ଭଲ ଝିଅ ଦେଖି ତୁ ବାହା ହେଇଯା। ମୋ ପରି ଗୋଟିଏ ଅନାଥ ଝିଅ ପାଇଁ ତୋ ଜୀବନକୁ କାହିଁକି ନଷ୍ଟ କରିବୁ? ମୋ କଥା ମାନ ଆର୍ଯ୍ୟ।
ନା ସୌମ୍ୟ, ମୁଁ ତୋତେ ଭୁଲି ପାରିବିନି। ଲୋକେ ଯାହା କୁହନ୍ତୁ, ମୁଁ କେବଳ ତୋତେ ହିଁ ଭଲ ପାଉଥିବି।
ଆର୍ଯ୍ୟ, ତାକୁ ଯିବାକୁ ଦେ କହୁଛି ପରା, ତୋତେ କଣ ଶୁଭା ଯାଉନି?
ନା ସୌମ୍ୟ, ମୁଁ ତୋତେ ଭୁଲି ପାରିବିନି।
ପିଲା କିଏ ଜାଣି?
ନାଇଁ ମା, ମୁଁ ସୌମ୍ୟକୁ ଛାଡ଼ି ବଞ୍ଚି ପାରିବିନି। ସୌମ୍ୟ ବିନା ମୁଁ ବଞ୍ଚି ପାରିବିନି।
ଆର୍ଯ୍ୟ, ତୋର ମୋର ପ୍ରେମ ମାନେ ଆମ ଭାଗ୍ୟରେ ନାହିଁ। ତତେ ମୁଁ କେତେ ମନା କଲି, କେତେ ବୁଝେଇଲି, ହେଲେ ତମେ ମୋ କଥାକୁ ଜମା ଶୁଣିଲାନି। ତତେ ଭଲ ପାଇ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଆର୍ଯ୍ୟ।
ତୋତେ ଛାଡ଼ି ବଞ୍ଚି ପାରିବିନି।
ତାକୁ ଯିବାକୁ ଦେ।
ନା ବାପା।
ଚାଲି ଯାଉ କହୁଛି।
ନା ବାପା, ମୁଁ ସୌମ୍ୟ ବିନା ବଞ୍ଚି ପାରିବିନି। ମୁଁ ତୁମ ଗୋଡ଼ ଧରୁଛି।
ତୁ ମତେ ଭୁଲି ଯା ଆର୍ଯ୍ୟ, ତୁ ମତେ ଭୁଲି ଯା।
ଭୁଲି ଯା ଆର୍ଯ୍ୟ।
ତୋ ଜୀବନରେ ତୁ ସୁଖରେ ରହ, କିନ୍ତୁ ମତେ ଯିବାକୁ ଦେ।
ତୋ ବାପା ମାଙ୍କ କଥା ଧର, ଆଉ ଗୋଟେ ଭଲ ଝିଅ ଦେଖି।
ନା ସୌମ୍ୟ, ମୁଁ ପାରିବିନି।
ଭଲ ପାଇବାର ଭୁଲ ହେଇଗଲା, ତୋ ସାଥେ ମୋ ପ୍ରେମ ଅଧାରେ ରହିଲା।
ଏ ଆରେ ଦେ, ଦେଖୁଛୁ କଣ?
ତୋ ବିନା ଦୁନିଆରେ ନାହିଁ ମୋ କେହି। ଚାଲି ଯିବି ଆଜି ଦୂରେ, ବହୁ ଦୂରେ।
ଆର୍ଯ୍ୟ, ତାକୁ ଯିବାକୁ ଦେ କହୁଛି ପରା, ତୋତେ କଣ ଶୁଭା ଯାଉନି?
ନ ଫେରିବି ଆଉ କେବେ ଏଇ ଘରେ। ଓ ଯେତେ ଦୁଃଖ ଆସିଲେ ବି ଯିବି ମୁଁ ସହି।
ଆର୍ଯ୍ୟ, ସାର୍ କହୁଛେ। ଯିବାକୁ ଦେ।
ବାପା, ମୁଁ ପାରିବିନି ବାପା, ମୁଁ ପାରିବିନି। ମୁଁ ସୌମ୍ୟକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଅନାଥ ଝିଅର ସାହାରା ନାହିଁ।
ତାକୁ ଏ ଘରଠୁ ବାହାର କରିଦିଅ।
ବାହାର କରିଦେ।
ମୋ ମନ ଖାଲି ତୋରି ପାଇଁ।
ପିଲାଟା କେମିତି ବୁଝେଇବା?
ହୋ, ଅନାଥ ଝିଅର ସାହାରା ନାହିଁ, ମୋ ମନ ଖାଲି ତୋରି ପାଇଁ।
ବାହାର କରିଦେ, ମାରି ମାରି ବାହାର କରିଦେ।
ଦେଖୁଛୁ କଣ? ମାରି ମାରି ଘରଠୁ ବାହାର କରିଦିଅ।
କେତେ ମନା କଲି ତୋତେ, କେତେ ବୁଝେଇଲି, ମୋ କଥା ଶୁଣିଲୁନି। ଭଲ ପାଇବାର ପାଇବାର ଭୁଲ ହେଇଗଲା। ତୋ ସାଥେ ମୋ ପ୍ରେମ ଅଧାରେ ରହିଲା। ଓ ତୋ ବିନା ଦୁନିଆରେ ନାହିଁ ମୋ କେହି। ଚାଲିଯିବି ଆଜି ଦୂରେ, ବହୁ ଦୂରେ। ନ ଫେରିବି ଆଉ କେବେ ଏଇ ଘରେ। ଓ ଯେତେ ଦୁଃଖ ଆସିଲେ ବି, ଯେତେ ଦୁଃଖ ଆସିଲେ ବି, ଯିବି ମୁଁ ସହି। ଅନାଥ ଝିଅର ସାହାରା ନାହିଁ। ମୋ ମନ ଖାଲି ତୋରି ପାଇଁ। ଅନାଥ ଝିଅର ସାହାରା ନାହିଁ। ମୋ ମନ ଖାଲି ତୋରି ପାଇଁ। ମୋ ମନ ଖାଲି ତୋରି ପାଇଁ। ମୋ କଥାକୁ ବୁଝିବାକୁ ଚେଷ୍ଟା କର। ତୁମକୁ କୁଆଡ଼େ ଯିବାକୁ ଦେବିନି ସୌମ୍ୟା। ମୋ ପାଇଁ ତୁମେ କାହିଁକି ଦୁଃଖ ପାଇପାରୁଛ? ମୋତେ ଯିବାକୁ ଦିଅ। ତୁମ ଜୀବନରେ ତୁମେ ସୁଖରେ ରୁହ।
ଯିବାକୁ କହୁଛି ପରା, ତୋତେ କଣ ଶୁଭା ଯାଉନି?
ମନା କରୁଥିଲି ତୋତେ, ଭଲ ପାଇଲୁ ତୁ ମତେ।
ତୁ ତ ଟିକେ ଲଗ କରିଥାନ୍ତି ତ ଗୋଟେ ଆରାମ ସେ ବେଇମାନ।
ବାପା, ସୌମ୍ୟକୁ ଯଦି ଘରରୁ ବାହାର କରିଦେବ, ତାହେଲେ ମୁଁ ବି ସୌମ୍ୟ ସହିତ ଏ ଘର ଛାଡ଼ି ଚାଲିଯିବି ବାପା। ମୁଁ ଶେଷ ଥର ପାଇଁ କହୁଛି ବାପା, ସୌମ୍ୟ ସହିତ ମୋ ବାହାଘର କରିଦିଅ, ନହେଲେ ମୁଁ ବି ସୌମ୍ୟ ସହିତ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ତୋ ମୁଣ୍ଡ କଣ ପାଗଳ ହେଇଯାଇଛି ନା କଣ? ଏଇ ସାମାନ୍ୟ ଚାକରାଣୀ ପାଇଁ, ଆରେ ଏଇ ସାମାନ୍ୟ ଚାକରାଣୀ ପାଇଁ ଏ ଘର ଛାଡ଼ି ଚାଲିଯିବ?
ସୌମ୍ୟ ପାଇଁ ମୁଁ ଏ ଘର ଦ୍ୱାର, ଧନ ସମ୍ପତ୍ତି, ବାପା ମା ସବୁ କିଛି ମୁଁ ଭୁଲି ଯାଇପାରେ, ହେଲେ ମୁଁ ସୌମ୍ୟକୁ ଭୁଲି ପାରିବିନି। କାହିଁକି ନା ସେ ଗୋଟେ ଅନାଥ ଝିଅର, ଏ ଅନାଥ ଝିଅର ସାହାରା ନାହିଁ। ମୁଁ ତ ସାହାରା ହୋଇକି ରହିବି। ଯଦି ତମେ ମାନେ ମନା କରିଦେବ, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ସୌମ୍ୟକୁ ନେଇ ଘର ଛାଡ଼ି ଚାଲିଯିବି।
ଆର୍ଯ୍ୟ, ତୋତେ ଟିକେ ଲାଜ ସରମ ବୋଲି କିଛି ଅଛି ନା ନାହିଁ? ସାମାନ୍ୟ ଗୋଟେ ଚାକରାଣୀ ପାଇଁ ତୁ ବାହା ହେବାକୁ ଜିଦ୍ କରୁଛୁ? ଛି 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 ଛି। ହେ ଭଗବାନ, କି କଳଙ୍କିତ ପୁଅଟିଏ ଜନ୍ମ ଦେଲି କେଜାଣି, ଶେଷରେ ଏସବୁ ଦେଖିବାକୁ ପଡୁଛି।
ଭାଇ, ଏ ଚାକରି ସୌମ୍ୟକୁ ତ ଭୁଲି ଯାଅ ଭାଇ, ସେ ଘର ଛାଡ଼ି ଚାଲି ଯାଉ। ଏ କଥା ଲୋକେ ଜାଣିଲେ ତୁମ କଣ କହିବେ?
ଲୋକେ ଯାହା କୁହନ୍ତୁ ଏଲିନା, ଲୋକେ ଯାହା କୁହନ୍ତୁ, କିନ୍ତୁ ମୁଁ ସୌମ୍ୟକୁ ମନ ପ୍ରାଣ ଦେଇ ଭଲ ପାଇଛି। ସାତ ଜନ୍ମରେ ସାଥୀ ହେବା ପାଇଁ କଥା ଦେଇ ସାରିଛି। ମୁଁ ସୌମ୍ୟକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଆପଣମାନେ ତ ମୋ କଥାରେ ରାଜି ହେବେନି। ବେଶ ଭଲ ହବ, ଆମେ ଦି ଜଣ ଏ ଘର ଛାଡ଼ି ଚାଲିଯିବୁ। ଚାଲ ସୌମ୍ୟ, ଏ ଘର ଛାଡ଼ି ଚାଲିଯିବା, ଚାଲ।
ଆରେ ଆର୍ଯ୍ୟ, ଆରେ ଆର୍ଯ୍ୟ, ଆରେ ବାବୁ ରହିଯା ଆର୍ଯ୍ୟ। ଆରେ ମୋ କଥା ଟିକେ ଶୁଣ।
ବାପା, ଆପଣଙ୍କ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ ବାପା। ଆପଣଙ୍କର କଥା ଶୁଣିବା ପାଇଁ ସମୟ ନାହିଁ। ଆମେ ତାହେଲେ ଆସୁଛୁ, ଆପଣମାନେ ଭୁଲିଯିବେ ଯେ ଆମର ଗୋଟେ ପୁଅ ଥିଲା ବୋଲି। ଆମେ ଘର ଛାଡ଼ି ଚାଲିଯିବା।
ଆର୍ଯ୍ୟ, ଆରେ ଆର୍ଯ୍ୟ, ଏ ରହିଯା, ତୋ କଥାରେ ମୁଁ ରାଜି। ଆରେ ତୋ କଥାରେ ମୁଁ ରାଜି। ଏଇ ସୌମ୍ୟ ସହିତ ନିଶ୍ଚୟ ତୋ ବାହାଘର କରିଦେବି। ଆରେ ବାବୁ ଆ।
ଏ କଣ କହୁଛୁ?
ଆରେ ତୁମ ମନ ଠିକ ଅଛି ତ? ଆରେ ଏଇ ଚାକରାଣୀକୁ, ଆରେ ଏଇ ଚାକରାଣୀକୁ ତମେ ଆର୍ଯ୍ୟ ସହିତ ବାହାଘର କରିଦେବ? ହଁ ଆରତୀ, ହଁ। ଆର୍ଯ୍ୟ ଯେତେବେଳେ ଏଇ ସୌମ୍ୟାକୁ ଭଲ ପାଉଛି, ତାଙ୍କୁ ବିବାହ କରିଦେବା ହିଁ ଠିକ ହେବ। ନହେଲେ, ଆରେ ନହେଲେ ଆର୍ଯ୍ୟର ମନ କଷ୍ଟ ହେବନି। ତା ଖୁସି ପାଇଁ ଏଇ ସୌମ୍ୟାକୁ ବିବାହ କରିଦେବା, ବୁଝିଲ? ଠିକ ଅଛି, ତମ ପୁଅକୁ ତମେ ଯେମିତି କର, ମୁଁ ଆଉ କିଛି କହିବିନି। ଆମେ ଏ ଘରର କିଏ କି? ଚାଲିଲି ନା, ଆମର ଏଠି କିଛି କାମ ନାହିଁ।
ଚାଲନ୍ତୁ ମା। ହଁ ମା, ଚାଲ।
ଆରେ ରହିଯା, ଆରେ ସୌମ୍ୟା, ଆରେ ମା ସୌମ୍ୟା, ତୁ ଆଉ ଚିନ୍ତା କରନି। ଏଇ କିଛି ଦିନ ଭିତରେ ତୁମ ଦୁଇ ଜଣଙ୍କର ବାହାଘର କରିଦେବି। ହଁ ଆର୍ଯ୍ୟ, ଏଥର ଖୁସି ତ?
ହଁ ବାପା, ଆପଣଙ୍କ ମୋର ଏ କଥା ଶୁଣି ଆଜି ମୁଁ ବହୁତ ଖୁସି। ହଁ ବାପା, ମୁଁ ବହୁତ ଖୁସି।
ଆରେ ଚାଲ, ତୁମ ବାହାଘର ଖୁବ ଶୀଘ୍ର କରିଦେବି। ଆରେ ଖୁବ ଧୁମଧାମରେ କରିବି। ଆରେ ଚାଲ।
ଠିକ ଅଛି ବାପା, ତାହେଲେ ଚାଲ ଚାଲ ସୌମ୍ୟା।
ଚାଲ ରେ ମା ସୌମ୍ୟା।
ଚାଲ ଆର୍ଯ୍ୟ।
ଆରେ ଚାଲ।